ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ବଜାର। ବଡ଼ବିଲର ବଡାଜାମଦା ବଜାରରେ ଭୟାବହ ଅଗ୍ନିକାଣ୍ଡ, 20ରୁ ଉର୍ଦ୍ଧ୍ବ ଦୋକାନ ଜଳିପୋଡ଼ି ପାଉଁଶ। ଆଜି ସକାଳ ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂଭୂମି ଜିଲ୍ଲା ଅନ୍ତର୍ଗତ ବଡାଜାମଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ପ୍ରାୟ 20ରୁ ଉର୍ଦ୍ଧ୍ବ ଦୋକାନ ଘରଗୁଡ଼ିକ ଜଳି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳୁ ଉକ୍ତ ବଜାରରେ ଥିବା କୌଣସି ଏକ ଦୋକାନରେ ଅଗ୍ନିସଂଯୋଗ ଘଟି ତାହା ବଜାରରେ ଥିବା ଅନ୍ୟ ଦୋକାନ ଉପରେ ବ୍ୟାପି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ଓ ନୂଆମୁଣ୍ଡି ସ୍ଥିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସୂଚନା ପାଇ ବଡ଼ବିଲ ନୂଆମୁଣ୍ଡିର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁର ପ୍ରକୋପ ଏପରି ଥିଲା ଯେ ନିକଟରୁ କେହି ଯିବାକୁ ସାହସ ମଧ୍ୟ କରିପାରିନଥିଲେ। ଉଭୟ ଦମକଳ ବାହିନୀର ଯବାନ ଅକ୍ଳାନ୍ତ ପରିଶ୍ରମ ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ନିଆଁ ଉପରେ କାବୁ ପାଇଥିଲେ। ମାତ୍ର ସେ ପର୍ଯ୍ୟନ୍ତ ବଡାଜାମଦା ବଜାରର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଅନେକ ଦୋକାନ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟସର୍କିଟ୍ ଯୋଗୁଁ ଏହା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ 20ରୁ ଉର୍ଦ୍ଧ୍ବ ଦୋକାନ ଜଳି ପୋଡ଼ିଯାଇଥିବା ଜଣାପଡ଼ିଛି। ଏହା ସହିତ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଝାଡ଼ଖଣ୍ଡ ସରକାର ସରକାରୀ ସହାୟତା ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହୋଇଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ। ଏଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ସାଥିରେ। ବ୍ଲାକ୍ ନ୍ୟୁଜ୍ 24x7 ଆପଣଙ୍କ ସେବାରେ।